ରାଜ୍ୟ ମନ୍ତ୍ରିମଣ୍ଡଳକୁ ନେଇ ଦିନକୁ ଦିନ ବିରୋଧୀଙ୍କ ସ୍ୱର ଶାଣିତ ହେଉଥିବା ବେଳେ ଏ ସବୁକିଛି କେବଳ ନାଟକ ବୋଲି ବିରୋଧୀ ବିଜେପି କହିଛି। କେବଳ ଲୋକଙ୍କ ନଜର ହଟାଇବାକୁ ଏହା କରାଯାଉଛି। ସରକାର ପୂର୍ବରୁ ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ଅପସାରଣ କରିଥିଲେ, ସେମାନଙ୍କୁ ପୁଣି ଦକ୍ଷ ଓ ବରିଷ୍ଠ କହି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି। ତାହେଲେ ପୂର୍ବରୁ ସେମାନଙ୍କୁ କେଉଁ ଆଧାରରେ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିଲା? ଯଦି ସେମାନେ ଦକ୍ଷ ଥିଲେ, ତାହେଲେ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାହିଁକି ବିଦା କରାଯାଇଥିଲା? ଆଜି ତାଙ୍କର କେଉଁ ଦକ୍ଷତା ବଳରେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି? ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେମାନଙ୍କୁ ଦକ୍ଷ ଭାବୁନଥିଲେ। ହଠାତ୍ ସେମାନଙ୍କର ଏମିତି କ'ଣ ଦକ୍ଷତା ଆସିଲା, ତାହା ସ୍ପଷ୍ଟ କରିବେ କି? ଏଭଳି କିଛି ପ୍ରଶ୍ନ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପଚାରିଛନ୍ତି। ଦକ୍ଷ ଆଉ ବରିଷ୍ଠ କଥା ନବୀନ ବାବୁ ଆଉ ରାଜ୍ୟବାସୀଙ୍କୁ କହି ଭୁଆଁ ବୁଲାନ୍ତୁ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏପରିକି ବିଜେଡି ଶାସନରେ ମନ୍ତ୍ରୀମାନେ କେବଳ ରବର ଷ୍ଟାମ୍ପର କାମ କରିଥାନ୍ତି, ସବୁକିଛି ନିଷ୍ପତ୍ତି ନେଇଥାନ୍ତି ସଚିବମାନେ। କେବଳ ଦଳୀୟ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ଅଦଳବଦଳ ନାଁରେ ନୂଆ ନାଟକ କରୁଛନ୍ତି ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଅଭିଯୋଗ ଆଣିଛନ୍ତି। Bureau report, Jajpur news.